ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପାୟଲ ଦିଦି ଜୀବନ ଯୁଦ୍ଧରେ ହାରି ଯାଇନଥିବା ଜଣେ ସଂଗ୍ରାମୀ ଯୋଦ୍ଧା। ତାଙ୍କ ଦୁନିଆ ନିଆରା, ଯେଉଁଠି ସ୍ନେହ, ମମତା, ଶାନ୍ତି ଓ ଭକ୍ତି ବିରାଜମାନ। ଆଜି ସମାଜ ବିଶୃଙ୍ଖଳିତ, ଅନେକ ପରିବାର ଉଜୁଡ଼ି ଯିବାକୁ ବସୁଛି। ଆଜି ସାମାଜିକ ଜୀବନରେ ସଂସ୍କାର ଆବଶ୍ୟକ। ଏହି ସଂସ୍କାରର ଯାଦୁବଡ଼ି ଧରିଛନ୍ତି ସମାଜର ଜଣେ ଆଗଧାଡ଼ିର ନେତ୍ରୀ ପାୟଲ ଦିଦି। ନିଜର ଲେଖନୀ ମୁନରେ ଓ କଣ୍ଠର ଯାଦୁରେ ଶ୍ରୋତାଙ୍କୁ କରନ୍ତି ମତୁଆଲା। ତାଙ୍କ ବାର୍ତ୍ତାରେ ଜନତା ହୁଅନ୍ତି ବଶୀଭୂତ, ଆଉ ସମାଜରେ ଆସେ ସଂସ୍କାର। ଭାଙ୍ଗି ଯାଉଥିବା ପରିବାର ପୁନଃ ଯୋଡ଼ି ହୋଇଯାଇଥାଏ। ତେଣୁ ହେ ପାୟଲ ଦିଦି, ତୁମେ ଆମର ନମସ୍ୟ, ତୁମକୁ ଆମର କୋଟି କୋଟି ପ୍ରଣାମ।
ମୋ ପାୟଲ ଦିଦି, ମୋ ପାୟଲ ଦିଦି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ଥାଏ। ମୋ ପାୟଲ ଦିଦି, ମୋ ପାୟଲ ଦିଦି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ଥାଏ। ମୋ ପାୟଲ ଦିଦି, ମୋ ପାୟଲ ଦିଦି। ନମସ୍କାର। ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ, ଆଉ ସାଥୀମାନଙ୍କୁ ତୁ ତୁ ମେ ମେ। ଆପଣମାନଙ୍କୁ ମୋ ଟିକି ଦୁନିଆକୁ ଶୁଭ ସ୍ୱାଗତମ। ଦେଖିପାରୁନି କି ଦେଖାଇ ପାରୁନି ନିଜର ଅଜାଘା ଘାକୁ, ନିଜର ଅଜାଗା ଘାକୁ। କାହିଁକି କହିବି, କିଏ ବା ଶୁଣିବ, କହିବି ଅବା ମୁଁ କାହାକୁ, କହିବି ଅବା ମୁଁ କାହାକୁ। ପୁଅ ବିବାହ ହୋଇ ସ୍ତ୍ରୀ ପାଇଁ ଆଉ ପଚାରୁନି ବାପା ମାକୁ। ଭୁବନେଶ୍ୱରରେ ଘର କଲା ପରେ ଆସୁନାହିଁ ଥରେ ଗାଁକୁ, ଆସୁନାହିଁ ଥରେ ଗାଁକୁ। ପାଠ ସାଠ ପଢ଼ି ଚାକିରି କରି ମୋ ପୁଅ ହେଲା ପରେ ବାହା, ଚରିତ୍ର ତାହାର ବଦଳି ଯାଇଛି, ଲୋଡ଼ା ନାହିଁ ବାପା ମା, ଲୋଡ଼ା ନାହିଁ ବାପା ମା। ଆମେ ଚୋବାଉଛୁ ଚାଉଳ ଭଜା ତ ପୁଅ ଖାଉଛି ଫାଷ୍ଟ ଫୁଡ। ମାନିବାକୁ ହେବ ପୁଅର ବୁଦ୍ଧିକି, କହିବାକୁ ହେବ ଭେରି ଗୁଡ। ଆମେ ଚୋବାଉଛୁ ଚାଉଳ ଭଜା ତ ପୁଅ ମୋର ଖାଉଛି ଫାଷ୍ଟ ଫୁଡ। ମାନିବାକୁ ହେବ ପୁଅର ବୁଦ୍ଧିକି, କହିବାକୁ ହେବ ଭେରି ଗୁଡ। ବୋପା ମା ଦିଟା ଗାଁରେ ପଡ଼ିଛୁ, ଜଗିଛୁ ଖଣ୍ଡିଆ ଡିହକୁ। ପୁଅ ମୋର ଦେଖ ଶାଢ଼ୀ ଚୁଡ଼ି ଦେଇ ସଜାଇଛି ବୋହୂ ଦେହକୁ, ସଜାଇଛି ବୋହୂ ଦେହକୁ। ବୋହୂକୁ ମୋ ପୁଅ ଏତେ ଭଲ ପାଏ, କହିପାରିବନି ତୁଣ୍ଡରେ। ବୋହୂ ଯଦି ବସେ ଟିଭି ପାଖେ ସଞ୍ଜେ, ପୁଅ ବସେ ଚୁଲି ମୁଣ୍ଡରେ, ପୁଅ ବସେ ଚୁଲି ମୁଣ୍ଡରେ। ସକାଳୁ ଉଠିଲେ ବୋହୂକୁ ମୋ ପୁଅ ଯୋଗାଉଛି କରି ଚାହା। ଧନ୍ୟ ଯୋଗ୍ୟବନ୍ତ ପୁତ୍ର ମଣି ମୋର, କେଡ଼େ ପତ୍ନୀ ଭକ୍ତ ଆହା। ସକାଳୁ ଉଠିଲେ ବୋହୂକୁ ମୋ ପୁଅ ଯୋଗାଉଛି କରି ଚାହା। ଧନ୍ୟ ଯୋଗ୍ୟବନ୍ତ ପୁତ୍ର ମଣି ମୋର, କେଡ଼େ ପତ୍ନୀ ଭକ୍ତ ଆହା। ଗୁଣବନ୍ତ ପୁଅ ବୋହୂ ପାଖେ ବସି ପିଆଉଛି କଫି ଲସି। ବାପ ତାର ଏଠି ଗୁହାଳ ପୋଛୁଛି, ମା ପାରୁଅଛି ଘଷି, ମା ପାରୁଅଛି ଘଷି। ଗରମ ମୋଚନ ପାଇଁକି ବୋହୂର ପୁଅ ଖଞ୍ଜି ଅଛି ଏସି। ଆମେ ବୁଢ଼ା ବୁଢ଼ୀ ଝାଳରେ ଏଇଠି ବିଞ୍ଚଣା ହଲାଉ ବସି। ଗରମ ମୋଚନ ପାଇଁକି ବୋହୂର ପୁଅ ଖଞ୍ଜି ଅଛି ଏସି। ଆମେ ବୁଢ଼ା ବୁଢ଼ୀ ଝାଳରେ ଏଇଠି ବିଛଣା ହଲାଉ ବସି। ଆମେ ଦୁଇ ପ୍ରାଣୀ ଗାଁରେ ପଡ଼ିଛୁ, ପୁଅର ଅଛି ଟାଉନରେ। ପିଲାଙ୍କୁ ନେଇ ସେ ମାସକୁ ଛଥର ଖାଉଛି ହୋଟେଲ କ୍ରାଉନରେ, ଖାଉଛି ହୋଟେଲ କ୍ରାଉନରେ। ଆମର ସକାଳ ପଖାଳ ଖାଇବା ଗରମ ହେଉ ବା ଥଣ୍ଡାରେ, ବୋହୂ ମୋ ଖାଉଛି ବିରିୟାନୀ ସଙ୍ଗେ ଭୁଜିଆ କରିଛି ଅଣ୍ଡାରେ। ଆମର ସକାଳ ପଖାଳ ଖାଇବା ଗରମ ହେଉ ବା ଥଣ୍ଡାରେ, ବୋହୂ ମୋ ଖାଉଛି ବିରିୟାନୀ ସଙ୍ଗେ ଭୁଜିଆ କରିଛି ଅଣ୍ଡାରେ। 40 ବର୍ଷର ଆମେ ବାପା ମା, ମାତ୍ର ବୋହୂ 10 ବର୍ଷର। ତଥାପି କୌଶଳେ ଉଠ ବସ କରେ ବୋହୂ ନା ପୁଅ ଚତୁର। ସଂସାରର ରୀତି ଦେଖି ଭାଇମାନେ ନ ହୁଅ ତୁମେ ଛାନିଆ, ଘୋର କଳି ଯୁଗ ଘଟୁଅଛି ଯାହା ହେଲାଣି ତ ଦେହ ସୁହା। ସଂସାରର ରୀତି ଦେଖି ଭାଇମାନେ ନ ହୁଅ ତୁମେ ଛାନିଆ, ଘୋର କଳି ଯୁଗ ଘଟିଅଛି ଯାହା ହେଲାଣି ତ ଦେହ ସୁଆ। ପଇସା ପତର କଥା କି କହିବି, ପାହୁଲାଏ ପାଉନାହୁଁ। ବେମାରରେ ପଡ଼ି ବୁଢ଼ା ବୁଢ଼ୀ ଦିଟା କରମକୁ ନିନ୍ଦିଥାଉ, କରମକୁ ନିନ୍ଦିଥାଉ। ଭୁଲିଗଲା ପୁଅ ବୁଢ଼ା ବୁଢ଼ୀଙ୍କର ଯେତେ ଦୁଃଖ ତାହା ପାଇଁ, ନିର୍ଦ୍ଦୟ ନିଷ୍ଠୁର କୃତଘ୍ନ ମୋ ପୁଅ ଜଗତେ ଦେଖିଛି କାହିଁ। ଅକାଳେ ସକାଳେ ଟଙ୍କା କିଛି ପଠା କହିଲି ପୁଅକୁ ଫୋନରେ, କହିଲି ପୁଅକୁ ଫୋନରେ। ପୁଅ ମୋ କହୁଛି କାର ଫ୍ଲାଟ୍ କିଣି ବୁଡ଼ି ରହିଛି ସେ ଲୋନରେ, ବୁଡ଼ି ରହିଛି ସେ ଲୋନରେ। ମୋ ପୁଅ ଆଶା କରିଅଛି ବୁଢ଼ା ବୁଢ଼ୀଙ୍କର ଧନ, ମାସକ ଦରମା ପାଇଁ କି ସମାନ 6 ମାସର ପେନସନ। ଓଲଟି ମୋ ପୁଅ ଆଶା କରିଅଛି ବୁଢ଼ା ବୁଢ଼ୀଙ୍କର ଧନ, ମାସକ ଦରମା ପାଇଁ କି ସମାନ 6 ମାସର ପେନସନ। ବୋହୂ ନୂଆ ନୂଆ ସିନେମା ଦେଖୁଛି ଫିଲ୍ମ ହଲ ବୁଲିକି, ଶାଶୁ ପରା ଏଠି ରୁଟି ସେକୁଅଛି, ଶ୍ୱଶୁର ଫୁଙ୍କୁଛି ଚୁଲିକି, ଶ୍ୱଶୁର ଫୁଙ୍କୁଛି ଚୁଲିକି। ଜନ୍ମଦାତ୍ରୀ ମା ତାର ଶାସ୍ତ୍ର କହି ସ୍ୱର୍ଗଦପି ଗରିୟସୀ, ଯାହେଉ ଏକଥା ପୁଅ ମନେ ଅଛି ପିଲାବେଳେ ଥିଲା ଘୋଷି। ଜନ୍ମଦାତ୍ରୀ ମା ତାର ଶାସ୍ତ୍ର କହି ସ୍ୱର୍ଗାଦପି ଗରିୟସୀ, ଯାହେଉ ଏକଥା ପୁଅ ମନେ ଅଛି ପିଲାବେଳେ ଥିଲା ଘୋଷି। ଆହୁରି ଜାଣିଛି ବୁଢ଼ା ବାପା ତାର ଦେବତାଙ୍କ ଠାରୁ ବଡ଼। ଅସଲ ବେଳକୁ ଭୁଲିଯାଏ ସେ ତ ପୁରୁଣା କଥା ଏ ଛାଡ଼, ପୁରୁଣା କଥା ଏ ଛାଡ଼। କେତେ ସରଧାରେ ନିଜ ପିଲା ଛୁଆ ବଢ଼ାଏ ପୁଅ ମୋହର, ଭାବୁନାହିଁ ଦିନେ ହିଁ ଅନୁରୂପେ ପାଳିଥିଲେ ବାପା ମୋର। କେତେ ସରଧାରେ ନିଜ ପିଲା ଛୁଆ ବଢ଼ାଏ ପୁଅ ମୋହର, ଭାବୁନାହିଁ ଦିନେ ହିଁ ଅନୁରୂପେ ପାଳିଥିଲେ ବାପା ମୋର। ଜଗତ ନୀତି କାହାକୁ କହିବି, ବଡ଼ ବିଚିତ୍ର ଏ ସଂସାର। ଘଣ୍ଟ ଘୋଡ଼ାଇଣ ମା ଠାକୁରାଣୀ, ପୁଅକୁ ରଖନ୍ତୁ ମୋର, ପୁଅକୁ ରଖନ୍ତୁ ମୋର। ସୁଧୀଜନେ ୟାକୁ ପାଠ କଲା ପରେ ପରଖିବେ ମିଛ ସତ, ସବୁ ଜାଣି ଶୁଣି ତୁଣ୍ଡ ନ ଖୋଲିବ ଯୁଗ ହେଲା ବିପରୀତ। କାହାକୁ ଆକ୍ଷେପ କରି ଲେଖି ନାହିଁ, ମନେ ରୋଷ ନ କରିବ। ନୀତିଦିନିଆ ଘଟଣା ସଜନେ, ଭୁଲ ଥିଲେ କ୍ଷମା ଦେବ, ଭୁଲ ଥିଲେ କ୍ଷମା ଦେବ। ଦେଖିପାରୁନି କି ଦେଖାଇ ପାରୁନି ନିଜର ଜାଗା ଘାକୁ, କାହିଁକି କହିବି।
କିଏ ବା ଶୁଣିବ, କହିବି ଅବା ମୁଁ କାହାକୁ, କହିବି ଅବା ମୁଁ କାହାକୁ, କହିବି ଅବା ମୁଁ କାହାକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।